ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରରେ ଝଡ଼ ତୋଫାନ, ବ୍ୟାପକ କ୍ଷୟକ୍ଷତି। କାଲି ଅପରାହ୍ନ ସମୟରେ ହଠାତ୍ ଜୋର ପବନ ହେବା ସହ ଅସରାଏ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି କରିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଥିଲା। ସହରାଞ୍ଚଳର ରେମୁଆ, ଆର୍ଯ୍ୟବିହାର, ଘଣ୍ଟପଡ଼ା, ବନ୍ତରରେ ପୋଲ୍ ଖୁଣ୍ଟି ଖସିପଡ଼ିବା ସହ ଗ୍ରିଡ୍ କୋର୍ ରହିଥିବା 33 କେଭି ବିଦ୍ୟୁତ୍ ଟାୱାର ଜାତୀୟ ରାଜପଥ ଉପରେ ଖସିପଡ଼ିବାରୁ ଅବସ୍ଥା ଅଣାୟତ୍ତ ହୋଇପଡ଼ିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟକ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତାଳଚେର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗକୁ ଡକାଇ ଉକ୍ତ ଟାୱାରକୁ ଅକ୍ଳାନ୍ତ ପରିଶ୍ରମ କରି ରାସ୍ତାରୁ ହଟାଯାଇଥିଲା। ଫଳରେ କାଲି ଅପରାହ୍ନ 5 ଘଟିକା ଠାରୁ ସହରାଞ୍ଚଳ ରାତ୍ରି 2 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ସହରାଞ୍ଚଳବାସୀ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଥିବା ବେଳେ ଗ୍ରାମାଞ୍ଚଳ ଗୁଡ଼ିକରେ ଆଜି ମଧ୍ୟାହ୍ନ 12 ଘଟିକା ପରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଥିଲା। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଗୁଡ଼ିକର ରାସ୍ତାବାଟ ଘାଟରେ ବିଶାଳକାୟ ଗଛ ସହିତ ଛୋଟ ବଡ଼ ଗଛ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏପରିକି ହଠାତ୍ ଏହି ପବନ କ୍ଷିପ୍ର ଗତିରେ ବହିବାରୁ କେତେକ ସ୍ଥାନରେ ଚାଳ ଘର ଉଡ଼ାଇ ନେଇଥିବା ବେଳେ ଆଉ କେତୋଟି ଘରର ଟିଣ ଛପର ଉଡ଼ାଇ ନେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ କେତେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସଠିକ୍ ଭାବେ ଯୋଗାଇ ଦିଆଯାଇନଥିବା ବେଳେ ଏହି ପବନରେ ବିଦ୍ୟୁତ୍ ବିଭାଗର ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଜୀବନସାଥୀ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର। ବ୍ଲକ ଅନ୍ତର୍ଗତ ସାଉଥ ବଲଣ୍ଡାସ୍ଥିତ ଜଗନ୍ନାଥ କଳାକେନ୍ଦ୍ରଠାରେ ଜୀବନସାଥୀ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ରକ୍ତଦାନ ପୂର୍ବରୁ ବାଲେଶ୍ୱର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାଇ ଭଉଣୀମାନଙ୍କର ଆତ୍ମାର ଆଶୁ ଆରୋଗ୍ୟ କାମନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ସି.ଆର୍. ନାୟକ ଯୋଗଦେଇ ରକ୍ତଦାନର ଉପକାରିତା ଓ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମେଗା ଶିବିରରେ 132 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ବେଳେ ବିଶିଷ୍ଟ ସମାଜସେବୀ ତଥା ଫାଉଣ୍ଡେସନର ସଭାପତି ଯୋଗେନ୍ଦ୍ର କୁମାର ବେହେରା କାର୍ଯ୍ୟକ୍ରମର ଆୟୋଜନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜୀବନସାଥୀ ଫାଉଣ୍ଡେସନ ଅନୁଗୁଳ ଜିଲ୍ଲାର ଏକ ଅଗ୍ରଣୀ ରକ୍ତଦାତା ଫାଉଣ୍ଡେସନ ଭାବେ ପରିଚୟ ଲାଭ କରିପାରିଛି ଏବଂ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିଛି। ଜୀବନସାଥୀ ଫାଉଣ୍ଡେସନ ସମ୍ପାଦକ ସିଦ୍ଧାର୍ଥ ଶଙ୍କର ସାହୁ ତଥା ସଦସ୍ୟ ଧନଞ୍ଜୟ ବେହେରା, ମନୋଜ ମହାପାତ୍ର, ଧୀରଜ ଦାସ, ଶ୍ରବଣ ସାହୁ, ରଞ୍ଜିତ ପ୍ରଧାନ, ପିଣ୍ଟୁ ସାହୁ, କୃପାସିନ୍ଧୁ ବେହେରା, ଶର୍ମିଷ୍ଠା ସାମଲ, ପଦ୍ମାଳୟ ସାମଲ, ଗାୟତ୍ରୀ କର, ନୀରାବତୀ ପ୍ରଧାନ, ଲକ୍ଷ୍ମୀପ୍ରିୟା ସାମଲ, ବିନ୍ଦୁ ନାୟକ, ପଙ୍କଜ ସ୍ୱାଇଁ, ନିପୁ ପ୍ରଧାନ ସମେତ ଫାଉଣ୍ଡେସନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରି ଆଗେଇ ନେଇଥିଲେ। ଅନୁଗୁଳର ବ୍ଲଡ଼ ବ୍ୟାଙ୍କର doctor Satyabrata Patjoshi, LT Anil Biswal, staff nurse Manorama Biswal, councillor Harish Jena, social worker Abanti Nayak, Ramesh Patra ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।